Odisha.
ବାଲୁଗାଁ ଥାନା ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା, ଅଭିଯୋଗକାରୀ ସାମ୍ବାଦିକ ଦିବ୍ୟକାନ୍ତ ଗୁରୁତର। ଗତ 8 ତାରିଖରେ ଚିଲିକା ବିଧାୟକଙ୍କ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲିଥିଲା ଗୁଣ୍ଡାରାଜ। ସେହି ସମୟରେ ଜଣେ ସାମ୍ବାଦିକ ତାର କର୍ତ୍ତବ୍ୟ କରି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସାମ୍ବାଦିକଙ୍କୁ ଜାତିଗତ ଆକ୍ଷେପ କରିବା ସହ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଆଜକୁ 5 ଦିନ ହେବ ପୋଲିସ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିନଥିବାରୁ ଆଜି ଉତ୍କଳ ସାମ୍ବାଦିକ ସଂଘ ଏବଂ ଶାଳିଆ ପ୍ରେସ୍ କ୍ଲବ ଏକତ୍ରିତ ହୋଇ ବର୍ଷାରେ ଆନ୍ଦୋଳନକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଭାବରେ ବାଲୁଗାଁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ମାନେ ଧନ୍ୟବାଦ ଦେବି, ଏ ବର୍ଷା ସମୟରେ, ଲଘୁଚାପ ବର୍ଷା ସମୟରେ ଯେଉଁ ପ୍ରକାର ଆନ୍ଦୋଳନ ନୀତି ଅବଲମ୍ବନ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଏଠି ଯେଉଁ ଚାଲିଛି ମାନେ ପୋଲିସ ଶାସନ, ମାନେ ଏଇଟା ଆଶା କରିପାରୁନଥିଲି ମୁଁ। ମାନେ ଦୀର୍ଘ 5 ଦିନ ଗତ ହୋଇଗଲାଣି, ଜଣେ ସାମ୍ବାଦିକକୁ ମାନେ ସ୍ଥାନୀୟ ଲୋକପ୍ରତିନିଧି ଯଥା ଚିଲିକା ବିଧାୟକ ଯେଉଁ ପ୍ରକାର ଆଶ୍ରୟ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ, ନେଇନାହିଁ। କାହିଁକି? କାହାର ପ୍ରରୋଚନାରେ ପଡ଼ିକି ନେଇନାହିଁ? କାହାର ପ୍ରେସରରେ ନେଉନାହିଁ କୁହନ୍ତୁ? ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡ଼କ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ।
ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ।
ଆପଣ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଆମ ସାମ୍ବାଦିକ ଦିବ୍ୟକାନ୍ତ ବେହେରା ଦେଇଥିବା ଏଫଆଇଆର ତୁରନ୍ତ ରେଜିଷ୍ଟ୍ରେସନ କରାଯାଉ।
ଆମ ଦାବି ପୂରଣ ହଉ।
ଏବଂ ଆସାମୀକୁ ତୁରନ୍ତ ଗିରଫ କରାଯାଉ।
ପୋଲିସର ତାଲିବାନ ଶାସନ ଚଳିବ ନାହିଁ, ଚଳିବ ନାହିଁ।
ପ୍ରଥମ ଦାବି ହେଉଛି କେସ୍ ରେଜିଷ୍ଟ୍ରେସନ।
ବିଧାୟକ ଜଣେ ସ୍ୱତନ୍ତ୍ର ସାମ୍ବାଦିକକୁ ପଦବୀ ଦେଇକି ବହୁତ ଅହଙ୍କାରୀ ହେଇଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସେଇଟା ତ ତାଙ୍କର ଇତିହାସ କହିବ। ବେଗୁନିଆ ବୋଲର ଥିବା ଟାଇମ୍ରେ କି ପ୍ରକାର ଦବଙ୍ଗଗିରି କରୁଥିଲେ, ତା ପୂର୍ବରୁ ସେଇ ଏମଏଲଏ ଥିବା ଟାଇମ୍ରେ ଫୁଲବାଣୀରେ କ'ଣ ଦବଙ୍ଗଗିରି କରିଛନ୍ତି, ସେଇଟା ଇତିହାସ ସବୁ କହିବ, ପୋଲିସ ରେକର୍ଡ଼ କହିବ। ପୋଲିସ ତା ଉପରେ କେବେ ଷ୍ଟେପ୍ ନେଉନଥିଲା, ରାଜ୍ୟ ସରକାର ନେଉନଥିଲେ। ଆଗକୁ ଇଲେକ୍ସନ୍ ଅଛି ବୋଲି ସେଥିପାଇଁ ରାଜ୍ୟ ସରକାର ଏବଂ ବିଜେଡ଼ି ଦଳର ମୁଖ୍ୟ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି।
ବାଲୁଗାଁ ପୋଲିସ ଭୟ କ'ଣ ପାଇଁ କରୁଛି କେସ୍ ରୁଜୁ କରିବାକୁ?
ମୁଁ ତ ଗୋଟିଏ କ୍ୱେଶ୍ଚିନ୍, ବାଲୁଗାଁ ପୋଲିସ କି କାହିଁକି କେସ୍ ରେଜିଷ୍ଟ୍ରେସନ ହେଇପାରୁନି?
କାହା pressure ପଡୁଛି ଆପଣ
କାହା ପ୍ରେସରରେ, କୋଉ ରାଜନେତାଙ୍କ ପ୍ରେସରରେ ପଡୁଛି କି କୋଉ ପୋଲିସ ଉଚ୍ଚ ଅଧୀକ୍ଷକଙ୍କ କାହାର ପ୍ରେସରରେ ସେ ଅଛନ୍ତି? ଆମେ ଏସ୍ପିକି କାଲି ବି ସେଇଆ କହିଥିଲି, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ବି କହିଥିଲି ଏବଂ ଆଇଆଇସିକି ମଧ୍ୟ କହିଥିଲି, ତୁରନ୍ତ ଦିଅନ୍ତୁ, ଏ ରେଜିଷ୍ଟ୍ରେସନ କେସ୍ କରନ୍ତୁ, ନଚେତ କାଲିଠୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ, ସାରା ଓଡ଼ିଶାରେ ହେବ।
ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାୟାଧର ସେଠୀ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଳିକ ଉପସ୍ଥିତ ଅଛନ୍ତି। କିନ୍ତୁ ଏହା ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ଅଲଗା ମାମଲା ରୁଜୁ ହେବ ନାହିଁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ମନା କରିଦେଇଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ସାମ୍ବାଦିକ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
ସେଥିପାଇଁ ଆପଣ କ'ଣ ନ୍ୟାୟ ପ୍ରଦାନ କରିବେ? ଆପଣ କେସ୍ଟାକୁ ରେଜିଷ୍ଟ୍ରି କରିବେ କି?
ଶୁଣନ୍ତୁ, ଯେଉଁଟା ଆମେ ସେଦିନ ବି କହିଥିଲି ମୁଁ 8 ତାରିଖ ଦିନ, ଗୋଟେ ଇନଷ୍ଟାନ୍ସ ଯେତେବେଳେ ହେଉଛି ଯେ କଣ୍ଟିନ୍ୟୁଆସ୍ ଇନଷ୍ଟାନ୍ସ ଦୁଇଟା ତିନିଟା ଯେତେବେଳେ ହେଇଯାଉଛି ଇଏ, ସେଟାକୁ ଗୋଟେ ଏଫଆଇଆର୍ ଯାଏ, ଆଉ ସେ ଅନ୍ୟଟା ଷ୍ଟେସନାରୀ ହୁଏ। ସେଟା ସାଇମଲ୍ଟେନିୟସ୍ ହାତରେ ଇନଭେଷ୍ଟିଗେସନ୍ ହୁଏ, ସେଟା ଆକୁ ଏଭିଡେନ୍ସରେ ନିଆଯାଏ। ଆଉ ଗୋଟେ ଏଭିଡେନ୍ସ ଯେମିତି ଆପଣଙ୍କୁ ଧର ଗୋଟେ ଟ୍ରକ୍ ତିନିଟା ସାଇକେଲ ଉପରେ ଚଢ଼େଇଦେଲା କଣ୍ଟିନ୍ୟୁଆସ୍ 5-10 ହାତରେ ତିନିଟା, ତେଣୁ ଏଫଆଇଆର୍ ଗୋଟେ ହୁଏ ସେ ଟ୍ରକ୍ ନାଁରେ। ସେମିତି ଏଇଟା ଗୋଟେ ଇନଷ୍ଟାନ୍ସ, ତେଣୁ ଏଫଆଇଆର୍ ଗୋଟେ ହେଇଛି। ଆଙ୍କର ଇନଭେଷ୍ଟିଗେସନଟା ସାଇମଲ୍ଟେନିୟସ୍ ହେବ, ଆଙ୍କର ଷ୍ଟେଟମେଣ୍ଟ ନିଆଯିବ, ଆଙ୍କର ମୋବାଇଲ ବି ଖୋଜାଯିବ, ମୋବାଇଲ ସିଲ୍ କରାଯିବ, ସେଇଥିରେ ସବୁ ହେଇଯିବ।
ସାର୍, ଅଲଗା ରୁଜୁ କଲେ ଅସୁବିଧା କୋଉଠି ରହୁଛି?
ନା, ସେଟା ଅଛି ଲିଗାଲି ସବୁ।
ସାର୍, ଅଫେନ୍ସ ଅଲଗା ଅଲଗା ହେଇଛି।
ଲିଗାଲି।
ମୋବାଇଲ ଆଜ୍ଞା ଲୁଟ୍ ହେଇଛି।
ବର୍ତ୍ତମାନ ପରିସ୍ଥିତିରେ ଆମର ଦାବି ହେଉଛି ତାଙ୍କୁ ଗିରଫ କରାଯାଉ।
ସେଟା ଇନଭେଷ୍ଟିଗେସନ ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ସିଏ ଡିଷ୍ଟ୍ରିକ୍ଟ ଅଥରିଟି ଡିସିସନ୍ ନେବେ।
ସାର୍, ଜଣେ ସାମ୍ବାଦିକ ମୋବାଇଲ ଛଡ଼େଇକି ନେଇଛନ୍ତି, ଏଇଟା ଗୋଟେ ଅଫେନ୍ସ ନୁହେଁ? ଏଇଟା କେମିତି ସେ କଣ୍ଟିନ୍ୟୁ ଅଫେନ୍ସ ହେବ?
କଣ୍ଟିନ୍ୟୁଆସ୍ ଅଫେନ୍ସ।
କେମିତି ଆଜ୍ଞା ହବ?
ଗୋଟେ ଜିନିଷ ପୁରା ଚାଲିଛି, ଗୋଟେ ଜାଗା ଉପରେ ହେଉଛି। ଯେମିତି କହିଲି ଆପଣ, ଗୋଟେ ଉଦାହରଣ ଦେଲି, ଧର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଘର ତିନିଟା ଘର ଉପରେ ଗାଡ଼ି ମାରିଗଲା, ସେ ତିନିଟା ଏଫଆଇଆର୍ ହୁଏନି, ଗୋଟେ ଏଫଆଇଆର୍ ହୁଏ। ସେମିତି ଏଇଟା ଗୋଟେ ଜାଗାରେ, ଗୋଟେ ସ୍ପଟରେ ହେଇଛି।
ଏଇ କେସ୍ଟା ହେଉଛି ଗୋଟେ ଦଳୀୟ ସାମ୍ବାଦିକଙ୍କର ଇଜ୍ଜତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ସେଇ ଉପରେ ଉଦାହରଣ ଦେଇକି ଆପଣ ଆମ କ'ଣ ସପକ୍ଷରେ ନ୍ୟାୟ ଦେବେ ସେ ମତ ଦିଅନ୍ତୁ।
ନା, ସେ ହେବ ପୁରା। ସେଟା ଆପଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ଆପଣଙ୍କ ସାକ୍ଷୀ ନିଆଯିବ, ଆପଣଙ୍କ ମୋବାଇଲ ରିକଭରି ହେବ, ସବୁ ହେବ।
ଗତ 8 ତାରିଖରେ ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ରହିଥିଲା?
ନାଇଁ, ପୋଲିସ ଚୁପ୍ ବସିନି।
କ'ଣ ପଦକ୍ଷେପ ନେଇଛି ପୋଲିସ ଆଜି ପର୍ଯ୍ୟନ୍ତ? 8 ତାରିଖର ଘଟଣା ହେଲାଣି, ସାମ୍ବାଦିକ ମୋବାଇଲ ଆଣିବାରେ କ'ଣ ପଦକ୍ଷେପ ନେଇଛି ଏବଂ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରିବା
ଆପଣଙ୍କ ମୋବାଇଲ ଆପଣଙ୍କୁ ଦିଆଯିବ, ଆଜିକାଲି ଭିତରେ ସିଜ୍ ହେଇଯିବ, ମିଳିଯାଇଛି ଜଣେ।
ଠିକ୍ ଅଛି।
ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ପ୍ରଭାତ କୁମାର ମିଶ୍ର ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଯଦି ଏହି ଘଟଣା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ରାଜ୍ୟବ୍ୟାପୀ ସାମ୍ବାଦିକମାନଙ୍କୁ ନେଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ମିଶ୍ର ଚେତାବନୀ ଦେଇଛନ୍ତି।
ଆଉ ମୋର ଯେଉଁମାନେ ସାମ୍ବାଦିକ ଭାଇମାନଙ୍କୁ ମୁଁ ପ୍ରଥମେ ମାନେ ଇଏ କରିବି, ଯାହା ହଉ ଆଜି ଜଣେ ସାମ୍ବାଦିକଙ୍କୁ ଏମିତି ଅନ୍ୟାୟ କଥା କହି ତାଙ୍କୁ ଜଣେ ସାଧାରଣ ରାଜନୈତିକ ନେତା, ମାନେ ଯାହାର କି ରାଜନୈତିକ ଜ୍ଞାନ ନାହିଁ, ସିଏ ରାଜନୀତିରେ ପାଠ ପଢ଼ି ନାହାନ୍ତି। ଯଦି ପ୍ରକୃତରେ ରାଜନୀତି ବିଜ୍ଞାନ ପାଠ ପଢ଼ିଥାନ୍ତେ, ତାହେଲେ ରାଜନୀତି କ'ଣ ଜାଣିଥାନ୍ତେ। ସେମିତି ବହୁତ ବାରମ୍ବାର ସେ କରିଛନ୍ତି। ବେଗୁନିଆ ବୋଲଗଡ଼ରେ, ଠିକ ଟୀକା ଏ ଯେଉଁ ଫୁଲବାଣୀରେ ତର୍ତୁଆ, ଖୋର୍ଦ୍ଧା ତର୍ତୁଆଠି ବାଡ଼ିଥିଲେ। ଖୋର୍ଦ୍ଧା ବିଧାୟକ ରାଜ ସାହୁ ତାଙ୍କୁ ମାନେ ତାଙ୍କ ଅବସ୍ଥାରେ ଏଇ ବାଡ଼େଇଥାନ୍ତେ ବୋଲି ରାଜ ସାହୁ ତାଙ୍କୁ ମାନେ ସମ୍ମାନ ଦେଇ ତାଙ୍କୁ ନେଇ ଆସିଥିଲେ ତର୍ତୁଆ ବାଲାଙ୍କ ଠାରୁ।
ପୋଲିସ ପ୍ରଶାସନ ରେଜିଷ୍ଟ୍ରି ନ କରିବା କାରଣ କ'ଣ?
ପୁରୀ ତାଙ୍କର ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ପ୍ରକୃତରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍। ଆଉ କେସ୍ କଲା ପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ କରନ୍ତୁ।
ଏହା ସହ ଏହି ଘଟଣାକୁ ନେଇ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପୋଲିସ ଦାୟୀ ରହିବ ବୋଲି ସେ କହିଛନ୍ତି। ସେପଟେ ବର୍ଷାରେ ଭିଜି ଜଣେ ସାମ୍ବାଦିକ ଦିବ୍ୟକାନ୍ତ ବେହେରା ଗୁରୁତର ହୋଇ ବାଲୁଗାଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ ଓ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ଦିବ୍ୟକାନ୍ତର ଚିକିତ୍ସା ଚାଲିଥିବା ସୂଚନା ରହିଛି।
ସେ ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଇଛି ନା ନାହିଁ?
ଦେଖନ୍ତୁ, 8 ତାରିଖରୁ ଯେଉଁଭଳି ଘଟଣା ଘଟିଲାଣି, ତ ପୋଲିସର ଏଭଳି ନିଷ୍କ୍ରିୟତାକୁ ମୁଁ କେବେ ବି ମାନେ ସମ୍ମାନ ଦେବିନି। ଆଉ ଆଜି ମୁଁ ଗୋଟେ ଦଳିତ ସମାଜର ପିଲା, ମୋତେ ଆଜି ଯେଉଁଭଳି ବିଧାୟକ ନିଜେ ସର୍ବସମ୍ମୁଖରେ ମୋତେ ଆକ୍ଷେପ କରିଛନ୍ତି, ଆଉ ସେ ଜିନିଷଟା ମୋର କେବେ ବି ଫେରି ପାଇବନି। ଆଉ ମୋ ଜୀବନରେ ଗୋଟେ ଦାଗ ଲଗେଇଦେଲେ ନିଜେ ବିଧାୟକ, ୟା ପାଇଁ ବୋଲି ସେ ଦାଗକୁ ମୁଁ ବି ନିଜେ କହୁଛି, ସରକାର ମଧ୍ୟ ବି ସେ ଦାଗ ଲିଭେଇ ପାରିବ। ଆଉ ସେଇ ପରିପ୍ରେକ୍ଷୀରେ 8 ତାରିଖରୁ ମୁଁ ଏଫଆଇଆର୍ ଦେଲିଣି। ମୁଁ ଏଫଆଇଆର୍କୁ କହୁଛନ୍ତି ମାନେ ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିବେ ବୋଲି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିବାରେ ତାଙ୍କର ଭୁଲ ରହୁଛି କୋଉଠି? ସେ କାହା ଚାପରେ ଚେପା ହେଇଯାଉଛନ୍ତି? ମାନେ ରାଜ୍ୟ ସରକାର ତାଙ୍କୁ ମାନେ ପୋଲିସକି ପ୍ରଲୋଭିତ କରୁଛି ନା ବିଧାୟକ ନିଜେ ପ୍ରଲୋଭିତ କରୁଛି? ଏଠି କୋଶ୍ଚିନ୍ ମାର୍କ ବଡ଼ ଜିନିଷ।
ତୁମର ଦାବି କ'ଣ ରହୁଛି?
ମୋର ଦାବି ଯେ ମାନେ ମୁଖ୍ୟ କଥା ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ, ମୁଁ କହୁଛି, ମାନେ ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି। ଆପଣମାନେ କୁହନ୍ତୁ, ଯଦି ସେଇ ପୋଲିସ ଅଫିସର ଗୋଟେ ପର୍ସନାଲ ମୋବାଇଲ ଅନ୍ୟ କାହା ହାତକୁ ଯାଇକି 5 ଦିନ ତା ହାତରେ ରୁହେ, ତ ସେ ନିଜେ ସମ୍ଭାଳି ପାରିକି ରହିପାରିବେ ତ?
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।